କଳିଙ୍ଗ ବାଲିଯାତ୍ରା କମିଟି ଆମମାନଙ୍କର ଗୋଟେ ପ୍ରୟାସ ଲୋକମାନଙ୍କୁ କିଛି ମନୋରଞ୍ଜନ ଯୋଗାଇବା। ଏବଂ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ପାରାଦୀପ ଅଞ୍ଚଳରେ ଆମର ଦୁଇଟି ମୁଖ୍ୟ ପର୍ବ, ଗୋଟେ ବାଲିଯାତ୍ରା ଆଉ ଗୋଟେ ହେଉଛି ବିଶ୍ୱକର୍ମା ପୂଜା। ଅତୀତରେ କରୋନା ଯୋଗୁଁ ହେଇପାରିନଥିଲା। ଗତ ବର୍ଷ ଠାରୁ ଆମେ ଜୋରଦାର କରିବାକୁ ଚେଷ୍ଟା କରୁଛୁ। ଏ ବର୍ଷ ମଧ୍ୟ ଅନେକ ବ୍ୟବସାୟ ପ୍ରତିଷ୍ଠାନ ଆସୁଛନ୍ତି ବ୍ୟବସାୟ କରିବା ପାଇଁ ଏବଂ ସେମାନେ ଜାଣିଛନ୍ତି, ଭଲ ବ୍ୟବସାୟ ଏଠି କରିକି ଯାଆନ୍ତି ପ୍ରତ୍ୟେକ ବର୍ଷ ସେମାନେ। ତେଣୁ ଏଥର ଚେଷ୍ଟା କରୁଛୁ ଅଧିକା ଷ୍ଟଲ ପକାଇବା ପାଇଁ ଏବଂ ଲାଗିଛି ମଧ୍ୟ। ଆଜି ଯେହେତୁ ଉଦ୍ଘାଟନ ଦିବସ, ଆଜି ବିଶେଷ କିଛି ନା, କାଲିଠାରୁ ନିଶ୍ଚିତ ବ୍ୟବସାୟ ବଢି ବଢି ଚାଲିବ ଏବଂ ସରକାରୀ ବେସରକାରୀ ଅନେକ ଷ୍ଟଲ ମଧ୍ୟ ଲାଗିଛି, ସେ ମଧ୍ୟ ଆଜି ଉଦ୍ଘାଟିତ ହେବ। ଏବଂ ଏ ଆଜି ଉଦ୍ଘାଟନ ପର୍ବରେ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ ଆସିଥିଲେ ଏବଂ ଆମେ ଆଉ ଜଣଙ୍କୁ ଡାକିଥିଲୁ, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀଙ୍କୁ, କିନ୍ତୁ ସେ ଦୁର୍ଭାଗ୍ୟବଶତଃ ଆସିପାରିଲେନି, କାହିଁକିନା କାଲିକି ମାନ୍ୟବର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ କାଲି ସକାଳୁ ତାଙ୍କର ଡ୍ୟୁଟି ଅଛି ସେଠି ହେଲିପ୍ୟାଡ୍ ପାଖକୁ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେ ରିପ୍ରେଜେଣ୍ଟ କରିବେ, ସେଇଥିପାଇଁ ଆଜି ଆସିପାରିଲେନି। ତେଣୁ ଆଜି ଏ ଉଦ୍ଘାଟନ ସଭାରେ ଆମ ରାଜ୍ୟସଭା ଏମପି ଯୋଗ ଦେଇଛନ୍ତି, ଡକ୍ଟର ରାଜଶ୍ରୀ ମଲ୍ଲିକ, ପ୍ରଶାନ୍ତ ମୁଦୁଲି, ରଘୁନନ୍ଦନ ଦାସ ଏବଂ ଯେତେ ଶିଳ୍ପାନୁଷ୍ଠାନର ମୁଖ୍ୟମାନେ ସବୁ ଯୋଗ ଦେଇଛନ୍ତି। ତେଣୁ ଏ ବର୍ଷ କିଛି ଯୋଜନା ଅଛି, ଯୋଉ ଯୋଜନା କାର୍ଯ୍ୟକାରୀ ହେଇପାରିଲା ନାହିଁ, କାରଣ ଏଇ ବର୍ଷ ବହୁତ କିଛି ଜିନିଷରେ ବ୍ୟସ୍ତ ରହିଲେ ସମସ୍ତେ। କାରଣ ଏଇଥର ଆମେ ଚିନ୍ତା କରୁଥିଲୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, କିନ୍ତୁ 20 ଦିନ ତଳୁ ଯେତେବେଳେ ଆମ ଖବର ଆସିଗଲା ଯେ ମହାମହିମ ରାଷ୍ଟ୍ରପତି ଆସନ୍ତାକାଲି ସକାଳେ ଆସିବେ, ତେଣୁ ତା ପାଇଁ ପ୍ରଶାସନ ସମୟ ଦେଇପାରିଲାନି, ଆମେ ମାନେ ମଧ୍ୟ ବିଶେଷ କିଛି ସମୟ ଦେଇପାରିଲୁ ନାହିଁ। କିନ୍ତୁ ଆସନ୍ତା ବର୍ଷ ଗୋଟେ ନୂତନ ପ୍ରକାର ବାଲିଯାତ୍ରା ହେବ। ଏ ବାଲିଯାତ୍ରା ସୁଦୂର ପ୍ରସାର କେମିତି ହେବ, ଆସନ୍ତା ବର୍ଷ ଆମେ ଚେଷ୍ଟା କରି କରିବାକୁ ଚେଷ୍ଟା କରିବୁ।